ରାଜ୍ୟସଭା ପ୍ରାର୍ଥୀ ଭାବେ ବିଜେଡିର ଦୁଇ ଜଣ ପ୍ରାର୍ଥୀ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆପଣ ଦେଖୁଛନ୍ତି ବିଧାନସଭା ସଚିବ ପ୍ରକୋଷ୍ଠର ସିଧା ପ୍ରସାରଣ ବା ଲାଇଭ୍ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଦୁଇ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ଅଛନ୍ତି। ତା ସହ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଅମର ପଟ୍ଟନାୟକଙ୍କର ବିଧିବଦ୍ଧ ଭାବରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହେଲାଣି କି ଏବଂ ତାପରେ ସସ୍ମିତ ପାତ୍ର ନାମାଙ୍କନ ଭରିବେ, କିନ୍ତୁ ଅଶ୍ୱିନୀ ବୈଷ୍ଣବ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଆଜି ହିଁ ସେ ନାମାଙ୍କନ ପତ୍ର ଭରିବାର କଥା ମଧ୍ୟ କୁହାଯାଉଥିଲା।
ନିଶ୍ଚିତ ଭାବରେ ସଂଗ୍ରାମ, ପାଖାପାଖି 10 ମିନିଟ୍ ହବ ଧରି ଯେଉଁ ରିଟର୍ଣ୍ଣିଂ ଅଫିସର ପାଖରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଛି, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଥମ ନମିନେସନ ଦାଖଲ କରୁଛନ୍ତି ଅମର ପଟ୍ଟନାୟକ ଏବଂ ଅମର ପଟ୍ଟନାୟକ ଦାଖଲ କରୁଛନ୍ତି ଯେଉଁ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ବଦଳରେ ଦାଖଲ କରୁଛନ୍ତି, ଯାହାର ଅବଧି ରହିଛି 2024 ପର୍ଯ୍ୟନ୍ତ। ଏବଂ ସସ୍ମିତ ପାତ୍ର ଯେଉଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରତାପ କେଶରୀ ଦେବଙ୍କ ପରିବର୍ତ୍ତେ ଏବଂ ତାଙ୍କର ସମୟକାଳ ରହିଛି 2022 ପର୍ଯ୍ୟନ୍ତ। ତେଣୁ ବିଭିନ୍ନ କାଗଜପତ୍ର ଡକୁମେଣ୍ଟକୁ ଯାଞ୍ଚ କରୁଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ ରିଟର୍ଣ୍ଣିଂ ଅଫିସର ଏବଂ ଯୋଉ ଦସ୍ତାବିଜ ଗୁଡ଼ିକ ଦଉଛନ୍ତି, ସତ୍ୟପାଠ ଦାଖଲ କରୁଛନ୍ତି, ସେଗୁଡ଼ିକୁ ଭଲ ଭାବେ ଯାଞ୍ଚ କରୁଛନ୍ତି ରିଟର୍ଣ୍ଣିଂ ଅଫିସର। ତାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ପ୍ରତ୍ୟେକ ପ୍ରାର୍ଥୀ ତିନୋଟି ସେଟ୍ ଦାଖଲ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ମଧ୍ୟ ଦାଖଲ କରୁଛନ୍ତି, ଅମର ପଟ୍ଟନାୟକ ଦାଖଲ କରୁଛନ୍ତି ଏବଂ ସସ୍ମିତ ପାତ୍ର ମଧ୍ୟ ରିଟର୍ଣ୍ଣିଂ ଅଫିସରଙ୍କୁ ସମ୍ପୂର୍ଣ୍ଣ ଦସ୍ତାବିଜ ବା ସମ୍ପୂର୍ଣ୍ଣ ତଥ୍ୟ ଦେଉଛନ୍ତି ଏବଂ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରୁଛନ୍ତି। ଏହା ଭିତରେ ମଧ୍ୟ ଅମର ପଟ୍ଟନାୟକ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇସାରିଛନ୍ତି। ତା ସହିତ ବିଜେଡିର ମଧ୍ୟ ଆଗଧାଡ଼ିର ନେତା ସମସ୍ତେ ଉପସ୍ଥିତ ଅଛନ୍ତି। ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ମଧ୍ୟ ବିକ୍ରମ କେଶରୀ ଆରୁଖ ଉପସ୍ଥିତ ରହି ଏବଂ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଜ୍ୟୋତି।
ସେପଟ ଲାଇଟଟା କିଏ ମାରିଛି?
ସେଠି ଗୋଟେ ଲାଇଟ୍ ମରା ହେଇଛି। ଆରେ ଲାଇଟଟା କାମ ବନ୍ଦ କରୁନି ସେ।
ତ ସାଂସଦ ପ୍ରାର୍ଥୀ ଭାବରେ ସସ୍ମିତ ପାତ୍ର ନିଜ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଦସ୍ତଖତ ମଧ୍ୟ କରୁଛନ୍ତି ଏବଂ ଏକଥା ସ୍ପଷ୍ଟ ହୋଇଛି, ବିଧାୟକ ଭାବେ ନିର୍ବାଚିତ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ, ତାଙ୍କ ସ୍ଥାନରେ ଯେଉଁ ଆସନ ଖାଲି ପଡ଼ିଛି ସେ ଜାଗାରେ ଅମର ପଟ୍ଟନାୟକ, ଅର୍ଥାତ୍ 5 ବର୍ଷ ପାଇଁ 2024 ପର୍ଯ୍ୟନ୍ତ ସେ ରାଜ୍ୟସଭାକୁ ଯିବେ। ପ୍ରତାପ ଦେବଙ୍କ ସ୍ଥାନରେ ସସ୍ମିତ ପାତ୍ର ନିଜ ନାମାଙ୍କନ ଭରୁଛନ୍ତି, ଅର୍ଥାତ୍ 2.5 ବର୍ଷ ପର୍ଯ୍ୟନ୍ତ ସେ ଯିବେ 2022 ପର୍ଯ୍ୟନ୍ତ ରାଜ୍ୟସଭାକୁ। ଏବଂ ସେପଟେ ଅଶ୍ୱିନୀ ବୈଷ୍ଣବ ଆସିନାହାନ୍ତି, ଆଜି ହିଁ ସେ ଆସି ନାମାଙ୍କନ ପତ୍ର ଭରିବେ। ସେ ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ 2024 ପର୍ଯ୍ୟନ୍ତ ବା 5 ବର୍ଷ ପର୍ଯ୍ୟନ୍ତ ରାଜ୍ୟସଭାକୁ ଯିବେ।
ଲାଇଟଟା କାଇଁ ମାରିଦେଇ ଲାଇଟଟା?
ସସ୍ମିତ ଭାଇ, ଏପଟକୁ।
ଆରେ ଓଟିଭି ଲାଇଟଟା ବନ୍ଦ କର।
True faith and allegiance to the Constitution of India as by law established, and that I will uphold the sovereignty and integrity of India.